ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାକଟପୁରରେ ପୋଲିସ ଉପରକୁ ଆକ୍ରମଣ। ଜୁଆ ଆଡ୍ଡା ଚଢ଼ାଉ କରିବା ସମୟରେ ପୋଲିସ ଉପରେ ଆକ୍ରମଣ କଲେ ଜୁଆଡ଼ିଆ। କାକଟପୁର ଭଣ୍ଡିସାହିରେ ଜୁଆ ଆଡ୍ଡା ଚାଲୁଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ସମୟରେ ଜୁଆଡ଼ିଆଙ୍କ କିଛି ସମ୍ପର୍କୀୟମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଆହତ ହୋଇଛନ୍ତି କାକଟପୁର ଏସ୍ଆଇ ସୂର୍ଯ୍ୟମଣି ମାଝୀ ଓ ହୋମଗାର୍ଡ। ଗତକାଲି କୌଣସି ସୂତ୍ରରୁ ଖବର ପାଇ କାକଟପୁର ବ୍ଲକ ଭଣ୍ଡିସାହିରେ ଏକ ଜୁଆ ଆଡ୍ଡାରେ କାକଟପୁର ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା, ଯାହାଫଳରେ ଜୁଆ ଆଡ୍ଡାରୁ 12,300 ଟଙ୍କା ସହ ଆଠଟି ମୋବାଇଲ ଜବତ କରି ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଜୁଆ ଆଡ୍ଡାରୁ ପୋଲିସ ଗିରଫ କରି ଫେରିବା ସମୟରେ ପୋଲିସ ଭ୍ୟାନ୍କୁ ଜୁଆ ଖେଳରେ ଗିରଫ ହୋଇଥିବା ଅଭିଯୁକ୍ତ ଭ୍ୟାନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଚାରି ଅଭିଯୁକ୍ତଙ୍କୁ ଧରି କାକଟପୁର ପୋଲିସ ଷ୍ଟେସନକୁ ଆଣିଥିଲା। ତେବେ ପଛରେ ବାଇକ୍ରେ ଆସୁଥିବା ଦୁଇ ପୋଲିସ କର୍ମଚାରୀଙ୍କୁ ଜୁଆଡ଼ିଆଙ୍କ ସମ୍ପର୍କୀୟମାନେ ଆକ୍ରମଣ କରିଥିଲେ। ଏନେଇ ସୂଚନା ଦେଇଛନ୍ତି କାକଟପୁର ଆଇଆଇସି ସୁଜିତ ଦାସ। ତେବେ ପୋଲିସକୁ ଆକ୍ରମଣ କରିବା ସହ ଜୁଆଡ଼ିଆଙ୍କ ସମ୍ପର୍କୀୟମାନେ ପୋଲିସଙ୍କ ଠାରୁ ପିସ୍ତଲ ଓ ଗୋଟିଏ ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇଥିବା କହିଛନ୍ତି ଏସ୍ଡିପିଓ। ତେବେ ଏ ଘଟଣାକୁ ନେଇ କାକଟପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।